Ion. What exactly an ion is? ଚାର୍ଜିତ ହୋଇଥିବା ପରମାଣୁ କିମ୍ବା ଅଣୁକୁ ଆୟନ କୁହାଯାଏ। ଆଉ ପରମାଣୁ ଏବଂ ଅଣୁ ବିଷୟରେ ବେଶୀ କିଛି ନ ଜାଣିଥିଲେ ବି ତୁମେ ସବୁ ତାର ଅଳ୍ପ ଏକ ଧାରଣା ତ ପାଇସାରିଥିବଣି। ଚାଲ ଏଇ ସେଣ୍ଟେନ୍ସକୁ ଟିକେ ବିଶ୍ଳେଷଣ କରି ବୁଝିବା। ତ ଆୟନ ହେଉଛି କୌଣସି ପଦାର୍ଥ ମଧ୍ୟରେ, ଯେକୌଣସି ପଦାର୍ଥ ନା କାହିଁକି, କୌଣସି ପଦାର୍ଥ ମଧ୍ୟରେ ଥିବା ଚାର୍ଜିତ ଅଣୁ ବା ଚାର୍ଜିତ ପରମାଣୁ। ୟାର ଅର୍ଥ କ'ଣ? ଚାର୍ଜିତ ଅଣୁ ବା ଚାର୍ଜିତ ପରମାଣୁର ଅର୍ଥ କ'ଣ ନା, ଯେତେବେଳେ କୌଣସି ଅଣୁ କିମ୍ବା ପରମାଣୁ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି ବା ତ୍ୟାଗ କରନ୍ତି। ୟା ଉପରେ ଟିକେ ଫୋକସ୍ କର। ଏଇ ସେଣ୍ଟେନ୍ସରେ ହିଁ ୟାର ସମ୍ପୂର୍ଣ୍ଣ ଅର୍ଥ ଅଛି। ଯେତେବେଳେ କୌଣସି ଅଣୁ କିମ୍ବା ପରମାଣୁ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି ବା ତ୍ୟାଗ କରନ୍ତି, ସେତେବେଳେ ସେଇ ଅଣୁ କିମ୍ବା ପରମାଣୁ ଆୟନରେ ପରିଣତ ହୁଅନ୍ତି। ଦେଖ, ଆମେ ଜାଣୁ ନା ପ୍ରତ୍ୟେକ ମୌଳିକ ପଦାର୍ଥ ତାର ଅତି ସୂକ୍ଷ୍ମ କ୍ଷୁଦ୍ରତମ କଣିକାରେ ତିଆରି, ଯାହାକୁ ଆମେ ପରମାଣୁ କହୁ। ଏବଂ ଯୌଗିକ ପଦାର୍ଥ ହେଇଥିଲେ ତାର ସୂକ୍ଷ୍ମ କ୍ଷୁଦ୍ରତମ କଣିକାକୁ ଆମେ ଅଣୁ ବୋଲି କହୁ। ଏବଂ ଅଣୁ ମଧ୍ୟ ପରମାଣୁରୁ ହିଁ ତିଆରି ହେଇଥାଏ। ପରମାଣୁ ପରମାଣୁ ମିଶିଲେ ଅଣୁ ହୁଅନ୍ତି। ତ ଦେଖ, ଏଇ ପର୍ଯ୍ୟାୟ ସାରଣୀରେ ଏଥିରେ 118ଟି ମୌଳିକ ଅଛନ୍ତି, 95ଟି ଧାତୁ ଏଥିରେ ଅଛନ୍ତି, ସେଥିରୁ 17ଟି ଅଧାତୁ ମଧ୍ୟ ଅଛନ୍ତି, ଆଉ 6ଟି ଉପଧାତୁକୁ ନେଇ ଏ ପର୍ଯ୍ୟାୟ ସାରଣୀଟି ଗଠିତ। ତ ଚାଲ ଏ ଭିତରୁ ଯେକୌଣସି ଏକ ମୌଳିକକୁ ବାଛିବା ରାଣ୍ଡମଲି। ତ ସୋଡ଼ିୟମ, Na ତାର ପ୍ରତୀକ, ଲାଟିନରେ ତାକୁ ଆମେ କ'ଣ କହୁ? ନାଟ୍ରମ୍। ତ ସୋଡ଼ିୟମର ପରମାଣୁକୁ ଦେଖ। ପରମାଣୁକୁ ଦେଖ ମାନେ ଏକ୍ଜାକ୍ଟଲି ଏମିତି ତ ନଥିବ, କିନ୍ତୁ ତାର ଗୋଟେ ମଡେଲ ରୂପରେ ବୁଝିବା ପାଇଁ ଯଥେଷ୍ଟ। ସୋଡ଼ିୟମର ପରମାଣୁ ଏ ହେଉଛି ନ୍ୟୁକ୍ଲିୟସ୍, ଆଉ ଏଠି ପ୍ରୋଟନ୍ ଅଛି ଏବଂ ନ୍ୟୁଟ୍ରନ୍ ମିଶିକରି ଥାଆନ୍ତି ଏଇ ନ୍ୟୁକ୍ଲିୟସ୍ ଭିତରେ। ତ ଆମେ ଜାଣୁ ଯେକୌଣସି ପରମାଣୁ ମାନେ ଗୋଟିଏ ପରମାଣୁରେ ଇଲେକ୍ଟ୍ରନ୍ ଏବଂ ପ୍ରୋଟନ୍ ସଂଖ୍ୟା ସମାନ ରହେ। ୟାର ଅର୍ଥ କ'ଣ ନା ଯେତୋଟି ଇଲେକ୍ଟ୍ରନ୍ ଥିବ ସେତୋଟି ପ୍ରୋଟନ୍ ଥିବ, ସେ ଯେକୌଣସି ପରମାଣୁ ହେଉ। ଏ 118ଟି ଯେଉଁ ମୌଳିକ ଏଇ ପର୍ଯ୍ୟାୟ ସାରଣୀରେ ଆମେ ଦେଖିଲେ, ସେ ଭିତରୁ ଯାହାକୁ ଯେକୌଣସି ଏଲିମେଣ୍ଟକୁ ବାଛିଲେ ବି ସେ ସମସ୍ତଙ୍କ ମଧ୍ୟରେ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ସଂଖ୍ୟା ସମାନ ଥାଏ। ସେ ଦୃଷ୍ଟିରୁ ସୋଡ଼ିୟମରେ 11ଟି ପ୍ରୋଟନ୍ ଥାଏ ଏବଂ 11ଟି ଇଲେକ୍ଟ୍ରନ୍ ମଧ୍ୟ ଥାଏ, ଯେହେତୁ ଏମାନଙ୍କ ସଂଖ୍ୟା ସମାନ। ଏବଂ ଏହି ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ନିଜ ନିଜ କକ୍ଷପଥରେ ଘୂର୍ଣ୍ଣନ ଅବସ୍ଥାରେ ଥାଆନ୍ତି। କାହିଁକି ଘୂର୍ଣ୍ଣନ ଅବସ୍ଥାରେ ଥାଆନ୍ତି ତୁମେ ପରବର୍ତ୍ତୀ ଶ୍ରେଣୀରେ ଜାଣିବ। ଏବଂ ପୂର୍ବ କାଳାଂଶରେ ଆମେ ଜାଣିସାରିଛୁ ଯେ ପ୍ରୋଟନ୍ ଗୁଡ଼ିକ ଯୁକ୍ତ ଚାର୍ଜ ବିଶିଷ୍ଟ ହୋଇଥିବା ବେଳେ ନ୍ୟୁଟ୍ରନ୍ ଗୁଡ଼ିକ ଚାର୍ଜ ବିହୀନ ଅଟେ। ମାନେ ପ୍ରୋଟନ୍ ଗୁଡ଼ିକ ପଜିଟିଭଲି ଚାର୍ଜଡ ଆଉ ନ୍ୟୁଟ୍ରନ୍ ସେଥିରେ ଚାର୍ଜ ହିଁ ନଥାଏ। ତେଣୁ ନ୍ୟୁକ୍ଲିୟସଟି କ'ଣ ହେଇଗଲା ନା ଯୁକ୍ତ ଚାର୍ଜ ବିଶିଷ୍ଟ ହେଇଗଲା। ଓକେ, ବର୍ତ୍ତମାନ ଇଲେକ୍ଟ୍ରନ୍ ଗୁଡ଼ିକ ବିଯୁକ୍ତ ଚାର୍ଜ ବିଶିଷ୍ଟ ଅଟନ୍ତି, ନେଗେଟିଭଲି ଚାର୍ଜ ପାର୍ଟିକଲ ଏମାନେ। ତ ତୁମେ ବର୍ତ୍ତମାନ କହିପାରିବ, ଏଇ ଭିଡ଼ିଓକୁ ଟିକେ ପଜ୍ କରିକି ଭାବ, ଏଇ ପ୍ରଶ୍ନର ଉତ୍ତର ଭାବ ଯେ ପ୍ରଶ୍ନ ହେଲା ଏଇ ସୋଡ଼ିୟମ ଆଟମଟି, ଯେଉଁ ସୋଡ଼ିୟମ ପରମାଣୁ ତୁମେ ଦେଖୁଛ, ବର୍ତ୍ତମାନ ଏହା ଚାର୍ଜ ଅବସ୍ଥାରେ ଅଛି ନା ନାହିଁ? ମାନେ ବର୍ତ୍ତମାନ ସୋଡ଼ିୟମଟି ଚାର୍ଜିତ ଅଟେ ନା ନାହିଁ? ମୁଁ ଭାବୁଛି, ଆଶା କରୁଛି ତୁମେ ଉତ୍ତର ଭାବି ସାରିଥିବ। ତ ଚାଲ ଦେଖିବା ତୁମର ଉତ୍ତର ମୋର ଉତ୍ତର ସହିତ ମେଳ ଖାଉଛି ନା ନାହିଁ। ଦେଖ, ଏଠାରେ ମୋଟ ଚାର୍ଜ ଶୂନ ଅଟେ। କେମିତି ଶୂନ ଅଟେ ନା ଏଇ ଆଟମରେ 11ଟି ପ୍ରୋଟନ୍ ଅଛି, ମାନେ ଏଠାରେ ପ୍ରୋଟନ୍ ଯୋଗୁଁ ଚାର୍ଜ କେତେ ହେଲା? +11 ଟୋଟାଲ ଚାର୍ଜ ହେଲା। ସେମିତି 11ଟି ଇଲେକ୍ଟ୍ରନ୍ ଅଛି, ମାନେ ଏଇ ଆଟମରେ ୟାକୁ ଯଦି ଆମେ ମିଶାଇବା କେତେ ହେବ ଟୋଟାଲ ଚାର୍ଜ ନା -11। ତାହେଲେ ବର୍ତ୍ତମାନ ସୋଡ଼ିୟମ ଆଟମରେ ଯେତୋଟି ବି ଚାର୍ଜ ଅଛି ସେ ସମସ୍ତଙ୍କୁ ଯଦି ଆଡ଼୍ କରିବା, ମାନେ +11 ପ୍ଲସ୍ -11, ଏ ଦୁଇଟା ଯାକ ଆଡ଼୍ କଲେ କେତେ ହେଲା? 0, zero charge, net charge is 0, ଶୂନ୍ୟ ଚାର୍ଜ ବିଶିଷ୍ଟ। ତେଣୁ କେବଳ ସୋଡ଼ିୟମ ନୁହେଁ, ଅନ୍ୟ ସମସ୍ତ ମୌଳିକରେ ମଧ୍ୟ ଥିବା ପରମାଣୁ ଗୁଡ଼ିକ ନ୍ୟୁଟ୍ରାଲ ଅଟେ। ଏଥିରେ ସମସ୍ତ ପରମାଣୁ କ'ଣ ନା ଜିରୋ ଚାର୍ଜ ବିଶିଷ୍ଟ ଅଟେ, ମାନେ ଅଚାର୍ଜିତ ଅବସ୍ଥାରେ ଥାଆନ୍ତି। ଏଇଟା ମନେ ରଖ ନା ଆଟମ ଗୁଡ଼ିକ ସାଧାରଣତଃ ନ୍ୟୁଟ୍ରାଲ ଅବସ୍ଥାରେ ହିଁ ଥାଆନ୍ତି। ଯେହେତୁ ସୋଡ଼ିୟମ ଏକ ଧାତୁ ଏବଂ ଧାତୁ ଗୁଡ଼ିକ ସାଧାରଣତଃ ଇଲେକ୍ଟ୍ରନ୍ ତ୍ୟାଗ କରିବା ପସନ୍ଦ କରନ୍ତି, ଏହାର କାରଣ ଅନ୍ୟ ଏକ ଭିଡ଼ିଓରେ ଜାଣିବା। ତ କୌଣସି କାରଣବଶତଃ ସୋଡ଼ିୟମର ଗୋଟିଏ ଇଲେକ୍ଟ୍ରନ୍ ତାର ବାହ୍ୟତମ କକ୍ଷରୁ ବାହାରିଯାଏ, ମାନେ ଗୋଟିଏ ଇଲେକ୍ଟ୍ରନ୍ ହରାଇ ବସେ, ତେବେ ଇଲେକ୍ଟ୍ରନ୍ ସଂଖ୍ୟା ଏଠାରେ କମିଯିବ। ମାନେ 11ଟି ଥିଲା, ବର୍ତ୍ତମାନ ଗୋଟେ ଇଲେକ୍ଟ୍ରନ୍ ଯଦି ପଳେଇଲା ସେ 10ଟି ହେଇଯିବ। ତାହେଲେ କ'ଣ ହେବ? ପ୍ରୋଟନ୍ ସଂଖ୍ୟା ଏଠି ବଢ଼ିଯିବ। ପ୍ରୋଟନ୍ ସଂଖ୍ୟା ତ 11 ଅଛି, ଇଲେକ୍ଟ୍ରନ୍ ସଂଖ୍ୟା 10 ହେଇଗଲା। ଫଳରେ ଯୁକ୍ତ ଚାର୍ଜ ବିଶିଷ୍ଟ ସଂଖ୍ୟା ଏଠି ଅଧିକ ହେଇଯିବ, ଯାହାଫଳରେ ଆଟମଟି ବର୍ତ୍ତମାନ କ'ଣ ହେଇଗଲା ନା ପଜିଟିଭଲି ଚାର୍ଜ ବା ଯୁକ୍ତ ଚାର୍ଜ ବିଶିଷ୍ଟ ହେଇଗଲା।
ଯେତେବେଳେ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ସଂଖ୍ୟା ସମାନ ଥିଲା, ସେତେବେଳେ ଆଟମ୍ଟି ଜିରୋ ଚାର୍ଜ ହେଇକି ଥିଲା, କାହିଁକିନା ପ୍ଲସ୍ ମାଇନସ୍ ପୁରା କ୍ୟାନସେଲ୍ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ମାଇନସ୍ ସଂଖ୍ୟା କମ୍ ଅଛି, ନେଗେଟିଭ୍ ଚାର୍ଜ କମ୍ ଅଛି, ପଜିଟିଭ୍ ଚାର୍ଜ ଅଧିକ ଅଛି। ଯେହେତୁ ପଜିଟିଭ୍ ଚାର୍ଜ ଅଧିକ ଅଛି, ସୋଡ଼ିୟମ୍ ଆଟମ୍ଟି କ'ଣ ହେଇଗଲା ନା ପଜିଟିଭଲି ଚାର୍ଜଡ ପାର୍ଟିକଲ୍ ହେଇଗଲା। ତେଣୁକରି ବର୍ତ୍ତମାନ ଇଏ ଏବଂ ଆଟମ୍ ସ୍ଥିତିରେ ନ ରହି, ପରମାଣୁ ସ୍ଥିତିରେ ନ ରହି କ'ଣ ହେଲା ନା ବର୍ତ୍ତମାନ ଆୟନରେ ପରିଣତ ହେଇଗଲା। ତ ଆୟନ କ'ଣ? ଯଦି କୌଣସି ଆଟମ୍ ଚାର୍ଜ ଯୁକ୍ତ ହେଇଯାଏ, ତାହେଲେ ତାକୁ ଆମେ ଆୟନ ବୋଲି କହୁ, ବା କୌଣସି ଅଣୁ ଯଦି ଚାର୍ଜ ଯୁକ୍ତ ହେଇଯାଏ, ତାହେଲେ ତାକୁ ଆମେ ଆୟନ ବୋଲି କହୁ। ଏବଂ ୟାକୁ ଏ ସୋଡ଼ିୟମ୍ ଆଟମ୍କୁ ଯେହେତୁ ସୋଡ଼ିୟମ୍ ଆୟନ ହେଇଯାଇଛି, ତାକୁ ଆୟନକୁ ଏମିତି ଲେଖିବା, Na ଉପରେ ପ୍ଲସ୍ ଲେଖିବା। ପ୍ଲସ୍ର ଅର୍ଥ କ'ଣ ନା ଆଟମ୍ଟି ଯୁକ୍ତ ଚାର୍ଜ ବିଶିଷ୍ଟ ଅଟେ, ମାନେ Na plus ଆୟନ ହେଇଯାଇଛି, ସୋଡ଼ିୟମ୍ ଆୟନ। ଠିକ୍ ଅଛି। ତ କ୍ଲୋରିନ୍ ଗୋଟେ ଆଉ ଗୋଟେ ଆଟମ୍ ନେବା ଚାଲ। କ୍ଲୋରିନ୍ର ଗୋଟେ ଆଟମ୍ କଥା ଏଠି ଚିନ୍ତା କରାଯାଉ। ଦେଖ, ଏଇଠି ଅଛି କ୍ଲୋରିନ୍। ତ କ୍ଲୋରିନ୍ର ପରମାଣୁରେ 17ଟି ପ୍ରୋଟନ୍ ଅଛି, ମାନେ 17ଟି ଇଲେକ୍ଟ୍ରନ୍ ମଧ୍ୟ ରହିବ। ଆଉ ସାଧାରଣତଃ ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରିବା ପସନ୍ଦ କରନ୍ତି, ଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ତ୍ୟାଗ କରିବା ପସନ୍ଦ କରନ୍ତି। ଯେହେତୁ ମାନେ ସୋଡ଼ିୟମ୍ ଆମେ ଦେଖିଲେ ସେ ଇଲେକ୍ଟ୍ରନ୍ ତ୍ୟାଗ କରିଥିଲା, ହଁ, ଆଉ ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରିବା ପସନ୍ଦ କରନ୍ତି। ଯେହେତୁ କ୍ଲୋରିନ୍ ଏକ ଅଧାତୁ, ତେଣୁ ଇଏ ମଧ୍ୟ ଇଲେକ୍ଟ୍ରନ୍ ଗ୍ରହଣ କରେ। ତ କୌଣସି କାରଣବଶତଃ ଭାବିନିଅ, ସେ ଯେକୌଣସି କାରଣ ହେଉନା କି, ଯେତେବେଳେ ଇଏ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରେ, ସେତେବେଳେ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଯାଏ। କେତେ ହେଇଯିବ? ଇଲେକ୍ଟ୍ରନ୍ 17 ଥିଲା, 1 ଆସିଗଲା, 18 ହେଇଗଲା, ଆଉ ପ୍ରୋଟନ୍ ହେଇଗଲା 17। ତ ବର୍ତ୍ତମାନ ଆମେ କହିପାରିବା କ୍ଲୋରିନ୍ ଏଠି କିଭଳି ଚାର୍ଜିତ ହେଇଛି ନା ନେଗେଟିଭଲି ଚାର୍ଜଡ। ଏଠି ଇଲେକ୍ଟ୍ରନ୍ ସଂଖ୍ୟା ଅଧିକ ହେଇଗଲା, ତେଣୁକରି କ୍ଲୋରିନ୍ ବର୍ତ୍ତମାନ ନେଗେଟିଭଲି ଚାର୍ଜଡ ଆୟନ। ତ ବର୍ତ୍ତମାନ କ'ଣ ହେଇଗଲା ନା କ୍ଲୋରାଇଡ୍ ଆୟନରେ ରୂପାନ୍ତରିତ ହୋଇଯିବ। ବର୍ତ୍ତମାନ କ୍ଲୋରାଇଡ୍ ଆୟନ, କ୍ଲୋରିନ୍ ଆଟମ୍ରୁ କ୍ଲୋରାଇଡ୍ ଆୟନ, ଯେତେବେଳେ ସେ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିବ। ଆକୁ ଲେଖିବା କେମିତି ନା Cl ଉପରେ ମାଇନସ୍। ମାଇନସ୍ ଚିହ୍ନ କ'ଣ ସୂଚାଇଲା ନା ବର୍ତ୍ତମାନ କ୍ଲୋରିନ୍ ଆଟମ୍ଟି ନେଗେଟିଭଲି ଚାର୍ଜ ହେଇଯାଇଛି, ବିଯୁକ୍ତ ଚାର୍ଜ ବିଶିଷ୍ଟ ହେଇଯାଇଛି। ଠିକ୍ ଅଛି। ଆଉ ଯେହେତୁ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରୁଛି, ତ 1 ଲେଖିବା କିଛି ଆବଶ୍ୟକ ନାହିଁ। ୟା ବିଷୟରେ ମୁଁ କହିବି ଆଉ ଟିକେ ପରେ, ଟିକେ ଧ୍ୟାନ ଦେଇକି ଶୁଣ। ଏବଂ ମନେ ରଖ, ଯେତେବେଳେ ଆୟନକୁ ଲେଖିବା ନା ଉପରେ ଏଠି ପ୍ଲସ୍ କିମ୍ବା ମାଇନସ୍ ସାଇନ୍ ବ୍ୟବହାର କରି ଲେଖିବା। ମନେ ରଖ, ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିବା ବା ତ୍ୟାଗ କରିବା କେବଳ ପ୍ଲସ୍ କିମ୍ବା ମାଇନସ୍ ସାଇନ୍ ନେବା ଆବଶ୍ୟକ, କିନ୍ତୁ 1 ଲେଖିବା ଆବଶ୍ୟକ ନୁହଁ। ଯେତେବେଳେ ସୋଡ଼ିୟମ୍ ଆୟନ ଏବଂ କ୍ଲୋରିନ୍ ଆୟନ, ମାନେ କ୍ଲୋରିନ୍ ଆୟନ ତ ମାନେ କ୍ଲୋରାଇଡ୍ ଆୟନ ନିକଟବର୍ତ୍ତୀ ହୁଅନ୍ତି, କୌଣସି କାରଣବଶତଃ ନିକଟବର୍ତ୍ତୀ ହୁଅନ୍ତି, ବିପରୀତ ଚାର୍ଜ ବିଶିଷ୍ଟ ହୋଇଥିବାରୁ, ବିପରୀତ ମାନେ ଇଏ ପ୍ଲସ୍ ହେଲା, ଇଏ ମାଇନସ୍ ହେଲା, ତ ବିପରୀତ ଚାର୍ଜ ବିଶିଷ୍ଟ ହୋଇଥିବାରୁ ପରସ୍ପରକୁ ଆକର୍ଷଣ କରିଥାନ୍ତି ଆଉ ଶେଷରେ ଲାଗିଯାଆନ୍ତି। ପରସ୍ପରକୁ ଆକର୍ଷଣ କରି ଲାଗିଯାଆନ୍ତି ଓ ସୃଷ୍ଟି ହୁଏ କ'ଣ? Sodium chloride. ଆଉ ସୋଡ଼ିୟମ୍ କ୍ଲୋରାଇଡ୍ ଆମେ ଜାଣୁ ନା ଲୁଣର ସଂକେତ NaCl। ଯଦି ସମ ଚାର୍ଜ ହୋଇଥାନ୍ତେ, ଯଦି ମାନେ ସୋଡ଼ିୟମ୍ ବି ପଜିଟିଭ୍ ହେଇଥାନ୍ତା, କ୍ଲୋରିନ୍ ବି ଯଦି ପଜିଟିଭ୍ ହେଇଥାନ୍ତା, ତାହେଲେ ଏମାନଙ୍କ ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇନଥାନ୍ତା, କାରଣ ପରସ୍ପରକୁ ବିକର୍ଷଣ କରିଥାନ୍ତେ। ତ ସମଚାର୍ଜ ହୋଇଥାନ୍ତା ହେଲେ ବିକର୍ଷଣ ହୁଅନ୍ତା ଏବଂ ନୂଆ କମ୍ପାଉଣ୍ଡ ବା ନୂଆ ଯୌଗିକ ମଧ୍ୟ ଏଠାରେ ସୃଷ୍ଟି ହୁଅନ୍ତା ନାହିଁ। ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଏଇ ଆୟନକୁ ବୁଝିବା। ଯେକୌଣସି ଏକ ଆଟମକୁ ନେବା ଏକ୍ସ, ମନେକର ଏକ୍ସ ନିଆଯାଉ। ଅବଶ୍ୟ ଏକ୍ସ ବୋଲି ତ କିଛି ଆଟମ୍ ନାହିଁ ଦୁନିଆରେ, ଆମେ ମନେକର ନେଇଯାଉ, ଯେମିତି ମ୍ୟାଥରେ ନେଉନା ମନେକର ଏକ୍ସର ମୂଲ୍ୟ 5, ସେମିତି ଗୋଟେ ଆଟମ୍ ନେବା ଏକ୍ସ। ଠିକ୍ ଅଛି। ତ ଧରିନିଅ ଏଥିରେ 5ଟି ପ୍ରୋଟନ୍ ଅଛି ଆଉ 5ଟି ଇଲେକ୍ଟ୍ରନ୍ ମଧ୍ୟ ଅଛି। ଏଇ ଆଟମ୍ରୁ 2ଟି ଇଲେକ୍ଟ୍ରନ୍ ଏଥିରେ ମିଶାଇ ଦିଆଯାଉ, ଆଡ଼୍ କରିଦିଆଯାଉ, ମାନେ କୌଣସି କାରଣରୁ ଦୁଇଟି ଇଲେକ୍ଟ୍ରନ୍ ଏଇ ଆଟମ୍ ମଧ୍ୟକୁ ପ୍ରବେଶ କଲା। ତ ବର୍ତ୍ତମାନ କ'ଣ ହେଲା? ଗୋଟେ ନ୍ୟୁଟ୍ରାଲ୍ ଆଟମ୍ରୁ ବା ନ୍ୟୁଟ୍ରାଲ୍ ପରମାଣୁରୁ ବର୍ତ୍ତମାନ ସେ କ'ଣ ହେଇଗଲା? ଚାର୍ଜର ଆଟମ୍ ହେଇଗଲା। କାରଣ ତୁମେ ଜାଣିସାରିଛ ଯେଠାରେ ମୋଟ ଚାର୍ଜ ହେଉଛି କେତେ? ବର୍ତ୍ତମାନ ଇଲେକ୍ଟ୍ରନ୍ ସଂଖ୍ୟା ଏଠାରେ -7, ମାନେ ଇଲେକ୍ଟ୍ରନ୍ 7ରେ ଥିବାରୁ ତାର ଚାର୍ଜ ହେଲା -7, ଆଉ ପ୍ରୋଟନ୍ ଏଠି 5ଟି ଥିବାରୁ ତାର ଚାର୍ଜ ହେଲା +5। ଯେତେବେଳେ ଏ ଦୁଇଟାକୁ ମିଶାଇଲେ ଆମେ ପାଇଲେ କ'ଣ? -2। ୟାକୁ ମାନେ ଏଇ ଆୟନକୁ ଲେଖିବା କେମିତି ନା ଏ ଏକ୍ସ ଆଟମ୍ ବା ଯେ ନେଗେଟିଭଲି ଚାର୍ଜ ହୋଇଥିବାରୁ ଏକ୍ସ ଉପରେ ଆମେ -2 ଲେଖିବାନି, କ'ଣ ଲେଖିବା ନା 2- ଲେଖିବା।
ଏଥିପ୍ରତି ଆମକୁ ଧ୍ୟାନ ଦେବାକୁ ହେବ। 2 ମାଇନସ୍ର ଅର୍ଥ ହେଲା ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କଲା। ଇଲେକ୍ଟ୍ରନ୍ ଗ୍ରହଣ କଲେ ନେଗେଟିଭଲି ଚାର୍ଜ ଅଧିକ ହେଇଯିବ ନା, ନେଗେଟିଭ ଚାର୍ଜ ଅଧିକ ହେବ, ତେଣୁକରି ସେଇ ଉପରେ ମାଇନସ୍ ଚିହ୍ନଟା ଦିଆଯାଇଛି। ଏହା ସୂଚାଉଛି ଯେ ସେ ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କଲା। ଚାଲ ବର୍ତ୍ତମାନ ଆଉ ଥରେ ଷ୍ଟାର୍ଟ କରିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସେଇ 5ଟି ଇଲେକ୍ଟ୍ରନ୍ 5ଟି ପ୍ରୋଟନ୍ ଅଛି। ତ ବର୍ତ୍ତମାନ ଧରିନିଅ ଦୁଇଟି ଇଲେକ୍ଟ୍ରନ୍ ଏଇ ଆଟମ୍ ହରାଇ ବସିଲା, ମାନେ ଇଏ ତ୍ୟାଗ କରିଦେଲା, ଏଥିରୁ ବାହାରିଗଲା ଦୁଇଟି ଇଲେକ୍ଟ୍ରନ୍। ତ ପ୍ରୋଟନ୍ ସଂଖ୍ୟା ବର୍ତ୍ତମାନ ଅଧିକ ହେଇଯିବାରୁ ଏବେ କ'ଣ ହେଇଯିବ? ଆଟମ୍ଟା ପଜିଟିଭଲି ଚାର୍ଜ ପାର୍ଟିକଲ୍ ହେଇଯିବ। ତ ଇଏ କ'ଣ ହେବ? ପଜିଟିଭଲି ଚାର୍ଜଡ ଆୟନ, ଯୁକ୍ତ ଚାର୍ଜ ବିଶିଷ୍ଟ ଆୟନ। ତେବେ ଏହି ଆୟନକୁ ଆମେ ଲେଖିପାରିବା ଏକ୍ସ ଲେଖି କରି 2+, ମାନେ ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କରିଲା। ପ୍ଲସ୍ ଅର୍ଥ କ'ଣ? ପ୍ଲସ୍ କେତେବେଳେ ହୁଏ ଯେ ଯେତେବେଳେ ପ୍ରୋଟନ୍ ସଂଖ୍ୟା ଅଧିକ ହୁଏ, ଯେତେବେଳେ ପଜିଟିଭ ଚାର୍ଜ ହୁଏ। ତ ଏଠି କ'ଣ ବୁଝିଲେ? ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କଲା। ଆହୁରି ଆୟନ ସମ୍ବନ୍ଧୀୟ ବହୁତ କିଛି କଥା ଅଛି, ନବମ ଦଶମ ଶ୍ରେଣୀରେ ଜାଣିବ। ତ ଆଜିର କାଳାଂଶକୁ ଏଠି ରଖିଲେ, ପରବର୍ତ୍ତୀ କାଳାଂଶ ଦେଖା କରିବା। ଧନ୍ୟବାଦ।